ପିଲାମାନେ ନମସ୍କାର।
ନମସ୍କାର ସାର୍।
ଗତକାଲି ଆମେ ମୁନି ଯାଇଥିଲା ହାଟକୁ ପାଠଟିକୁ ଭଲ ଭାବରେ ପଢ଼ିଥିଲେ, କେତେ କଥା ବି ଶିଖିଥିଲେ। ଆଜି ତାର ପରବର୍ତ୍ତୀ ଅଧ୍ୟାୟ। ଆସ ସମସ୍ତେ ଆଜି ବହୁତ ବଢ଼ିଆ କଥା ଶିଖିବା। ପିଲାମାନେ, ଆଜିର ପାଠ ପଢ଼ା ପରେ ତୁମେ 1ରୁ 9 ମଧ୍ୟରେ ସଂଖ୍ୟା ଯୋଗ କରିପାରିବ, ଆ, ମ ଓ କ ଲେଖିପାରିବ, ମୁନି ଯାଇଥିଲା ହାଟକୁ ଗପଟି କହିପାରିବ, ଗ, ଦ, ତାଲବେଶ ଓ ଛ ଅକ୍ଷର ଥିବା ଶବ୍ଦ ପଢ଼ିପାରିବ। ଏବେ ଆରମ୍ଭ କରିବା। କେତୋଟି ଆମ୍ବ ଅଛି?
2ଟି।
ତାପରେ କେତୋଟି ଅଛି?
3ଟି।
ମୋତେ କହିଲ, ମିଶିକିରି କେତୋଟି ଆମ୍ବ ହବ?
5ଟି।
5ଟି। ଠିକ ଅଛି। ଏଇଠି କେତୋଟି ଶୁଆ ଅଛି କହିଲ?
3ଟି।
ଏଇଠି କେତୋଟି ଅଛି?
5ଟି।
ମିଶିଦେଲେ କେତୋଟି ହେବ?
7ଟି। 8ଟି।
କେତୋଟି?
8ଟି।
ଗୁଡ୍। ଫୁଲ କେତୋଟି ଅଛି ଦେଖିଲ?
3ଟି।
ଏଇଠି କେତୋଟି ଅଛି?
6ଟି। 6ଟି।
ମିଶେଇଲେ କେତୋଟି ହବ?
9ଟି।
ତମେ ତ ସବୁ ଶିଖି ଯାଇଛ ଆଉ, ବହୁତ ବଢ଼ିଆ। ଏବେ ଆମେ ଏଇଟା କେମିତି ହଉଛି ଦେଖିବା, କେମିତି ମିଶାଣ କରନ୍ତି। ଏଇଭଳି ମିଶାଣ କରିବ। ଇଏ ହେଲା 2ଟି ଆମ୍ବ, ଇଏ ହେଲା 3ଟି ଆମ୍ବ। କେତୋଟି ଆମ୍ବ?
5ଟି।
5ଟି। କେମିତି ହଉଛି ଦେଖ। 2 ଯୁକ୍ତ 3 ସମାନ 5। ଦେଖିପାରିଲ କେମିତି ହେଲା?
ହଁ ସାର୍।
ତାହେଲେ 2ରେ 3 ମିଶିଲେ କେତେ?
5।
3ରେ 2 ମିଶିଲେ କେତେ?
5।
Very good. ଏବେ ଦେଖିବା ଫୁଲ କେତୋଟି ଅଛି?
3ଟି।
ଏଇଠି କେତୋଟି ଅଛି?
6ଟି।
ମିଶିଲେ କେତୋଟି ହେବ?
9ଟି।
କେମିତି କରିବା?
3 ଯୁକ୍ତ 6।
ଜାଣିଛ ନାଇଁ? ତାହେଲେ 3 ଯୁକ୍ତ 6ଟି ଫୁଲ ସମାନ 9ଟି ଫୁଲ। ତମକୁ ଏଇଭଳି ଗଣିତ ଦେଲେ କରିପାରିବ ତ?
ହଁ ସାର୍।
ବହୁତ ବଢ଼ିଆ। ବର୍ତ୍ତମାନ ଆମେ ଗତକାଲି ମୁନି ଯାଇଥିଲା ହାଟକୁ ଗପଟି ଶୁଣିଥିଲେ। ଏବେ ସୁମନ କହିଲ, ମୁନି ଯାଇଥିଲା ହାଟକୁ ଗପଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ।
ଦିନେ ମୁନି ସ୍କୁଲରୁ ଫେରିଲା ବେଳେ ତାର ମନ ହେଲା ହାଟକୁ ଟିକେ ବୁଲିବାକୁ ଯିବାକୁ।
କୁହ।
ହାଟକୁ ଗଲା। ହାଟରେ ଦେଖିଲା, ବହୁତ ଦୋକାନ ଦେଖିଲା, ଜଳଖିଆ ଦୋକାନ ଦେଖିଲା, ପରିବା ଦୋକାନ ଦେଖିଲା, ହାଣ୍ଡି ଦୋକାନ ଦେଖିଲା, ଆଉ ଛତା ଦୋକାନ ଦେଖିଲା, ଆଉ ପ୍ୟାଣ୍ଟ ସାର୍ଟ ଦୋକାନ ଦେଖିଲା। ତାର କିଣିବା ପାଇଁ ବହୁତ ମନ ହେଲା, କିନ୍ତୁ ତା ପାଖରେ ପଇସା ନଥିଲା।
ବାহ ସୁମନ, ବଢ଼ିଆ କହିଲା। ହଉ, ବର୍ତ୍ତମାନ ଏଇଗୁଡ଼ାକ ଟିକେ ପଢ଼ିବା। 10।
10।
ଗଛ।
ଗଛ।
ଶଗଡ଼।
ଶଗଡ଼।
ବାଇଗଣ।
ବାଇଗଣ।
ଛପର।
ଛପର।
ଛତା।
ଛତା।
ମାଛ।
ମାଛ।
ଗୟଳ।
ଗୟଳ।
ବରଗଛ।
ବରଗଛ।
ଏବେ ଠିକ ପୂର୍ବ ଭଳି ମୁଁ ଯୋଉ ଅକ୍ଷର ଟିକେ ଗୋଲ ବୋଲେଇବି, ତମେ ସେଇଟା ବଡ଼ ପାଟିରେ କହିବ। ମନେ ରଖ, ମୁଁ ଯାହାର ନାଁ ଡାକିବି ସିଏ କହିବ। ଟୁକୁ କହିଲ, ଏଇଟା କ'ଣ?
ତାଲବେଶ।
ବାহ। ସୁମନ, ଏଇଟା କ'ଣ?
6।
6। ଖୁସି, ଏଇଟା କ'ଣ?
6।
ଗୁଲୁ, ଏଇଟା କ'ଣ ଯେଟା ମୁଁ ଗୋଲ ବୁଲେଇଲି?
ଗ।
ଗ। ଟୁକୁ, ଏଇଟା କ'ଣ?
6।
ସୁମନ, ଏଇଟା କ'ଣ?
ଛ।
ଖୁସି, ଏଇଟା କ'ଣ କହିଲ?
ଦ।
ସୁମନ, ଏଇଟା କ'ଣ?
ଗ।
ଗ। ଏଇଟା କ'ଣ କହିଲ ଗୁଲୁ?
ବ।
Very good. ବର୍ତ୍ତମାନ ଆମେ କିଛି ଅକ୍ଷର ଲେଖିବା। ଦେଖ ମୁଁ କେମିତି ଲେଖୁଛି, ସେଇଭଳି ଆରମ୍ଭ କରିବ, ସେଇଭଳି ଶେଷ କରିବ। ଏଠି ଆ ଲେଖା ହେଇଛି, ଆମେ ଆ ଲେଖିବା। ଏଇଠୁ ଆଣିବ, ଭଲକିରି ଦେଖ ଟୁକୁ। ଏମିତି ଆଣିବା, ଏମିତି ଆଣିବା, ଏମିତି ନବା, ଆଉ ତାପରେ ଉପରକୁ ନେଇ ଗାର ଟାଣିବା। ତା ଆଗରେ ଆଉ ଗୋଟେ ଗାର ଟାଣିଯିବ। ଘର ପାଖରେ ଯାଇ ଏଇଭଳି ଆହୁରି ଅଭ୍ୟାସ କରିବ। ଆ ଆ ଆ ଆ ଏମିତି ଲେଖିବ। ଏଇଠି କ'ଣ ଅଛି? ଏଇଟା
ମ।
ମ। ବର୍ତ୍ତମାନ ଆମେ ମ ଲେଖିବା। ଏମିତି ଆଣିବ, ଏମିତି ଲେଖିବ। ଆଉ ଗୋଟେ ଅକ୍ଷର ଅଛି କ। କ କେମିତି ଲେଖିବ? ପ୍ରଥମେ ଏମିତି କରିବ, ତାପରେ ଏମିତି ଟାଣିବ, ତାପରେ ଏମିତି କରିବ, ତାପରେ ଇଏ ହେଲା କ। ପିଲାମାନେ, ଆଜି କେତେ କଥା କଲେ, ଗଣିତ ବି କଲେ, ଅକ୍ଷର ପଢ଼ିଲେ, ଶବ୍ଦ ପଢ଼ିଲେ, ମଜା ବି କଲେ। ଆଜି ପାଇଁ ଏତିକି। ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର ସାର୍।